Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଏବଂ ଏହିଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବା ପାଇଁ ଭୁଲିବ ନାହିଁ। ଆଚ୍ଛା ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ଶିଶୁ ମନ୍ଦିର ଗୁଡ଼ିକର ଗୋଟିଏ ଇଂଲିଶ ବୁକ୍ ରହିଥାଏ, ଯାହାକୁ କି ଆମେ କହିଥାନ୍ତି ଆଦର୍ଶ ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍, ଯାହାକି ପଞ୍ଚମ ଶ୍ରେଣୀର ପୁସ୍ତକ ଅଟେ। ସୋ ଏହି ପୁସ୍ତକର ଚାପ୍ଟର 3, ଯାହାକି ରହିଛି ଆଣ୍ଟୋନିମ୍ସ ବା ବିପରୀତ ବୋଧକ ଶବ୍ଦ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ତୁମେ ପ୍ରଥମ ଦୁଇଟି ବିଷୟର ଭିଡ଼ିଓ ଦେଖିନାଅ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଯାଇ ସେ ବିଷୟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଏବଂ କନସେପ୍ଟର ଡିସ୍କସନ୍କୁ ଦେଖିପାରିବ। So without wasting any time, let's start. ଆଲୋଚନାର ବିଷୟ ହେଉଛି ଆଦର୍ଶ ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍, ପଞ୍ଚମ ଶ୍ରେଣୀ, ଚାପ୍ଟର 3, ଆଣ୍ଟୋନିମ୍ସ ବା ବିପରୀତ ଶବ୍ଦ। ପିଲାମାନେ, ଆମେ ଯେଭଳି ଭାବରେ ଓଡ଼ିଆରେ ବିଭିନ୍ନ ବିପରୀତ ଶବ୍ଦ ଦେଖିଥାନ୍ତି, ଯେମିତିକି ହସ ଖୁସି, ଭଲ ମନ୍ଦ ଇତ୍ୟାଦି, ଠିକ୍ ସେଇଭଳି ଭାବରେ ଇଂରାଜୀରେ ମଧ୍ୟ ବିପରୀତ ବୋଧକ ଶବ୍ଦ ରହିଥାଏ, ଯାହାକୁ କି ଆମେ ଆଣ୍ଟୋନିମ୍ସ କହିଥାନ୍ତି। Antonyms are words with opposite meaning. ଅର୍ଥାତ୍ ଆଣ୍ଟୋନିମ୍ସ ହେଉଛି ସେହି ଶବ୍ଦ ଯାହାକି ବିପରୀତ ଅର୍ଥକୁ ବୁଝାଇଥାଏ। ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ତେବେ good, bad, tall, short, luck, unluck, ଏହିଭଳି ଭାବରେ ବିପରୀତ ଶବ୍ଦ ଗୁଡ଼ିକୁ ଆମେ ଆଣ୍ଟୋନିମ୍ସ ବୋଲି କହିଥାନ୍ତି। ଏବେ ନଜର ପକାଇବା ପୁସ୍ତକରେ ଦିଆଯାଇଥିବା ଏକ୍ସରସାଇଜ୍ ଉପରେ। ତୁମମାନଙ୍କର ପ୍ରଥମ କୋଶ୍ଚିନ୍ଟି ରହିଛି find antonyms and match the column. ଦୁଇଟି କଲମ ଦିଆଯାଇଛି, ପ୍ରତ୍ୟେକ କଲମରେ ଶବ୍ଦ ଦିଆଯାଇଛି। ଆମେ ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ସଂଯୋଗ କରିବା। ଏବଂ ସେକେଣ୍ଡ ନମ୍ବର କୋଶ୍ଚିନ୍ ଦିଆଯାଇଛି, ବହୁତ ଗୁଡ଼ାଏ ଆମକୁ 21ଟି କୋଶ୍ଚିନ୍ ଦିଆଯାଇଛି ଏବଂ 21ଟି ଶବ୍ଦ ଦିଆଯାଇଛି। ସେହି 21ଟି ଶବ୍ଦର ବିପରୀତ ଶବ୍ଦକୁ ଆମେ ନିଜେ ଲେଖିବା। So let's start. First question ରହିଥିଲା କଲମ 1କୁ କଲମ 2 ସହିତ ସଂଯୋଗ କରିବା। ଓକେ, ତ ଏବେ ଆମେ ସେଗୁଡ଼ିକର ଟିକେ ଆନ୍ସର୍ସ ଉପରେ ନଜର ପକାଇବା। ଫାର୍ଷ୍ଟ କୋଶ୍ଚିନ୍ଟି ଥିଲା ପିଲାମାନେ ଇଜି। ଇଜିର ପିଲାମାନେ ତୁମମାନଙ୍କର ଅପୋଜିଟ୍ ୱାର୍ଡ଼ ହେବ ହାର୍ଡ଼। ଫ୍ୟାଟ୍ ନେକ୍ସଟ ରହିଛି ଫ୍ୟାଟ୍ର ଥିନ୍। ରାଇଟ୍, ରାଇଟ୍ର ପିଲାମାନେ ହେବ ରଙ୍ଗ। ହାଇ, ହାଇର ପିଲାମାନେ ଆସିବ ଲୋ। ଗୋ, ଗୋର come. Good, bad, present, absent, please, displease, correct, incorrect, obey, disobey, fail, pass. Okay, so ଆମେ ପ୍ରଥମ 1 ନମ୍ବରରେ ରହିଥିବା କଲମ ମ୍ୟାଚ୍ର ଅପୋଜିଟ୍ ୱାର୍ଡ଼ସ୍ ଗୁଡ଼ିକୁ ଡିସ୍କସନ୍ କଲେ। ଏବେ କୋଶ୍ଚିନ୍ ନମ୍ବର 2କୁ ଦେଖିବା, ଯାହାକି ରହିଛି ଆମକୁ ଦିଆଯାଇଥିବା ବାମ ପାର୍ଶ୍ୱର 21ଟି ୱାର୍ଡ଼ ଦିଆଯାଇଛି ଏବଂ ସେଇ ପ୍ରତ୍ୟେକ ୱାର୍ଡ଼ର ଆମେ ଅପୋଜିଟ୍ ୱାର୍ଡ଼ ଦେଖିବା। ପ୍ରଥମ ପ୍ରଶ୍ନଟି ରହିଛି ପିଲାମାନେ ଅନେଷ୍ଟ। ଅନେଷ୍ଟର ପିଲାମାନେ ଅପୋଜିଟ୍ ୱାର୍ଡ଼ ହେବ ଡିସଅନେଷ୍ଟ। ଓକେ, ସେକେଣ୍ଡ ପିଲାମାନେ କୋଶ୍ଚିନ୍ ରହିଛି ଡିଲେ। ଡିଲେର ପିଲାମାନେ ହେବ ହରି। ଡିଲେ ଅର୍ଥାତ୍ ବିଳମ୍ବ ହେବା, ହରି ଅର୍ଥାତ୍ ଶୀଘ୍ର ଶୀଘ୍ର। ଫେଲୁଅର୍ ପିଲାମାନେ, ଫେଲୁଅର୍ ଅପୋଜିଟ୍ ହେଉଛି ସକ୍ସେସ୍। ଏକ୍ଜିଷ୍ଟ, ଏକ୍ଜିଷ୍ଟର ମିସିଂ। ଡିଫିଟ୍, ଡିଫିଟ୍ର ଭିକ୍ଟୋରି। ଡୁ, ଡୁର ଆବାଣ୍ଡନ୍। ନେକ୍ସଟ ରହିଛି ପିଲାମାନେ ଆବସେନ୍ସ, ଆବସେନ୍ସର ପ୍ରେଜେନ୍ସ। ଜଏନ୍ର ସେପାରେଟ୍। ଭଏଡ଼, ଭଏଡ଼ ପିଲାମାନେ ହେଉଛି ଶୂନ୍ୟ ବା ଅସିଦ୍ଧ, ତାର ଅପୋଜିଟ୍ ୱାର୍ଡ଼ ହେବ ଫୁଲ୍ ବା ଭ୍ୟାଲିଡ଼। ଷ୍ଟ୍ରଙ୍ଗର ପିଲାମାନେ ଆସିବ ୱିକ୍। 11 ନମ୍ବରରେ ରହିଛି ଟଲ୍ର ସର୍ଟ। 12 ନମ୍ବରରେ ଏବଲ୍ ଅନଏବଲ୍। ନେକ୍ସଟ ରହିଛି କୋଶ୍ଚିନ୍ ନମ୍ବର 13, କ୍ରାଏର ଲାଫ୍, କାଇଣ୍ଡର କ୍ରୁଏଲ୍, ବ୍ୟୁଟିଫୁଲ୍ର ଅଗଲି, ୱାଇଜ୍ର ଷ୍ଟୁପିଡ଼ ବା ସିଲି ବା ଫୁଲିସ୍, ଯେକୌଣସି ତିନିଟାରୁ ଗୋଟିଏ ଲେଖିପାରିବ। କେୟାରର ନେଗ୍ଲେକ୍ଟ, ବିଗ୍ର ସ୍ମଲ୍, ଡେଥର ଲାଇଫ୍, ଆକ୍ଟିଭର ଇନ୍ଆକ୍ଟିଭ୍, ଫାଷ୍ଟର ଲାଷ୍ଟ। ସୋ ଆମେ 2 ନମ୍ବର ପ୍ରତ୍ୟେକ ଆଣ୍ଟୋନିମ୍ସ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କଲେ। ଆଶା କରେ ଭିଡ଼ିଓଟି ମୁଁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତୁମମାନଙ୍କ ସହିତ ପୁଣି ଏକ ନୂତନ ଭିଡ଼ିଓରେ ଦେଖାହେବ, ସେଥିପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ।